ଏମାନଙ୍କ କଥା ତମେ କହୁଛ ଦିବ୍ୟା, ଯେଉଁମାନେ ମୋତେ ଗୋଟେ ଦିନ ପାଇଁ ଏତିକି ଟିକେ ବି ସମ୍ମାନ ଦେଇନାହାନ୍ତି, ବରଂ ମୋତେ ଚାକର ଭଳି ସେମାନେ ମୋତେ ବେଜିତ କରିଛନ୍ତି। ଦିବ୍ୟା, ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ମୋ ଭଉଣୀ ଗର୍ଭବତୀ ଥିଲାବେଳେ ତାକୁ ମିଛ ବଦନାମ ଦେଇ ଘରୁ ବାହାର କରିଦେଇଥିଲେ। ଯେତେବେଳେ ମୋ ଦିଦିକୁ ସେମାନଙ୍କର ସବୁଠୁ ବଡ଼ ସପୋର୍ଟ ଆଉ ଭଲ ପାଇବା ଦରକାର ଥିଲା, ସେତେବେଳେ ସେମାନେ ତା ମୁହଁକୁ ବି ଚାହିଁଲେନି। ଦିବ୍ୟା, ସେମାନେ ହେଉଛନ୍ତି ସ୍ୱାର୍ଥପର। ସେମାନଙ୍କ ପାଖରେ ଏତିକି ଟିକିଏ ବି ମଣିଷ ପଣିଆ ନାହିଁ। ଦିବ୍ୟା, ଦୀର୍ଘ 6 ବର୍ଷ ହେଇଗଲା, ସେମାନେ ଥରୁଟେ ତମ ସହିତ ଫୋନରେ କଥା ହେବା ପାଇଁ ଚେଷ୍ଟା କରିଛନ୍ତି? ତମେ କେମିତି ଅଛ ସେ କଥା ଜାଣିବା ପାଇଁ ତମକୁ ଗୋଟେ ଥର ମେସେଜ କରିଛନ୍ତି? ତମେ ସେଇମାନଙ୍କ କଥା କହୁଛ। ମାନୁଛି ଦିବ୍ୟା, ତମେ ଜିଦ୍ ଧରିକି ଘର ଛାଡ଼ିକି ଚାଲି ଆସିଲ, କିନ୍ତୁ ବଡ଼ମାନେ ତ ସାନମାନଙ୍କ ଭୁଲକୁ କ୍ଷମା କରିଦିଅନ୍ତି ନା? କୁହ ଦିବ୍ୟା, ସେମାନେ କ'ଣ ଆଜି ପର୍ଯ୍ୟନ୍ତ ତମକୁ କ୍ଷମା କଲେ?
ହୁଏତ ତମେ ଠିକ୍ କହୁଛ ସୌଭାଗ୍ୟ। ମୁଁ ଜାଣିଛି ସେମାନେ ମୋ ପାଇଁ ଥରୁଟିଏ ବି ଚିନ୍ତା କରିନାହାନ୍ତି, କିନ୍ତୁ ତାପରେ ବି ସେମାନେ ତ ମୋରି ବାପା ମା ଆଉ ଭାଇ ନା। ତେଣୁ ମୋ ମନରେ ଆଜି ଯାଏ ବି ଗୋଟେ ଆଶା ଲୁଚିକି ଅଛି, କାଳେ ସେମାନେ ବଦଳି ଯାଇଥିବେ।
ଦିବ୍ୟା, ଯଦି ସେମାନେ ବଦଳି ଯାଇଥାନ୍ତେ ତାହେଲେ ତମକୁ ଆଉ ଦିଦିକୁ ଆଜି ଏମିତି ଜୀବନ ଜିଇବାକୁ ପଡ଼ିନଥାନ୍ତା, ଆଉ ଆନ୍ୟାକୁ ବାପାର ପରିଚୟ ବିନା ବଞ୍ଚିବାକୁ ପଡ଼ିନଥାନ୍ତା। ଦିବ୍ୟା, ତମେ ସେମାନଙ୍କ କଥା କେବେ ବି ମନେ ପକାଅନି, ସେମାନେ କେବେ ବି ବଦଳିବେନି। ଦିବ୍ୟା, ବର୍ତ୍ତମାନ ପାଇଁ ମୋତେ ଡର ଲାଗୁଛି ସେମାନେ ମୋ ଦିଦି ସହିତ ଏମିତି କିଛି ବ୍ୟବହାର ନ କରନ୍ତୁ, ଯୋଉ ବ୍ୟବହାର ମୋ ଦିଦି ସହିତ ସେମାନେ 6 ବର୍ଷ ତଳେ କରିଥିଲେ। ମୋ ଦିଦି ବହୁତ କଷ୍ଟରେ ତା ନିଜକୁ ସମ୍ଭାଳିଛି। ଯଦି ସେମାନେ ତା ସହିତ ପୁଣି ସେମିତି କିଛି ବ୍ୟବହାର କରନ୍ତି ନା, ମୋ ଦିଦି ପୁଣି ଭାଙ୍ଗି ପଡ଼ିବ।
ଜଣା ନାହିଁ ଆଦ୍ୟା କ'ଣ ନିଷ୍ପତ୍ତି ନେବେ କେଜାଣି। ଅନିର କଷ୍ଟକୁ ସେ ଟିକେ ବୁଝିପାରନ୍ତେ କି? ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପଛରେ ଅନି ପାଇଁ ମୋ ମନରେ ଥିବା ଭାବନାକୁ ସେ ଟିକେ ଅନୁଭବ କରିପାରନ୍ତେ କି?
ଅଂଶ, ତୁ ଯୋଉ ନିଷ୍ପତ୍ତି ନେଇଛୁ ସେଥିପାଇଁ ଥରୁଟେ କେବେ ଚିନ୍ତା କରିଛୁ? ତୋର ଏ ନିଷ୍ପତ୍ତି ପାଇଁ ଏ ପରିବାର ଉପରେ ଆଉ ଖାସ୍ କରିକି ମଲ୍ଲିକା ଉପରେ କ'ଣ ପ୍ରଭାବ ପଡୁଛି? ଅଂଶ, ମଲ୍ଲିକା ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ତୁ ତୋ ନିଜ ଆଡ଼ୁ ରାଜି ହେଇଥିଲୁ, ତ ଏବେ ତାକୁ ଏମିତି ସଜା କାହିଁକି ଦଉଛୁ?
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବଡ଼ମା।
ଅପାଙ୍କ ସହିତ ଭାଇଙ୍କ ବାହାଘର ଭାଙ୍ଗିଗଲା, ମତେ ତ ସେଇ କଥା ଦେଖି ବହୁତ ଖୁସି ଲାଗୁଛି।
ମୋ ଜୀବନକୁ ଗୋଟେ ମଜାକ ବନେଇ ରଖିଦେଲ ତମେ ଅଂଶ। ଯେତେବେଳେ ଇଚ୍ଛା ହଉଛି ବାହା ହେବା ପାଇଁ ରାଜି ହେଇଯାଉଛ, ପୁଣି ଯେତେବେଳେ ଇଚ୍ଛା ନ ହଉଛି ବାହାଘର ବେଦୀ ଉପରେ ଉଠି ଚାଲି ଆସୁଛ। ବାह, କଣ ଇଏ ତମ ମଣିଷ ପଣିଆ? ମାନେ କେବେ ବି ତମେ ଟିକେ ହେଲେ ବୁଝିବାକୁ ଚେଷ୍ଟା କରିଛ ଯେ ତା ଯୋଗୁ ଶେଷରେ ମୋ ଜୀବନ କଣ ହବ?
ମଲ୍ଲିକା, ମୁଁ ତମକୁ ବାହା ହେବାର ନିଷ୍ପତ୍ତି ଅନିର ମଙ୍ଗଳ ପାଇଁ ନେଇଥିଲି, ଆଉ ଏବେ ବି ଯୋଉ ନିଷ୍ପତ୍ତି ନେଉଛି ସେଇଟା ବି ଅନିର ଖୁସି ପାଇଁ, ଅନିର ମଙ୍ଗଳ ପାଇଁ ଚିନ୍ତା କରିକି ମୁଁ ଏ ନିଷ୍ପତ୍ତି ନେଉଛି। ଆଦ୍ୟା ଆଉ ଆନ୍ୟା ପାଇଁ ଅନି ଆଖିରେ ଯୋଉ ଭଲ ପାଇବା, ଯୋଉ ଖୁସି, ଯୋଉ ଆତ୍ମୀୟତା ମୁଁ ଦେଖିଲି, ସେଇ ଭଲ ପାଇବା, ସେଇ ଖୁସି, ସେଇ ଆତ୍ମୀୟତା, ସେଇ ଚମକ ମୁଁ ଆଜି ପର୍ଯ୍ୟନ୍ତ ଅନି ପାଖରୁ କେବେ ବି ଦେଖିପାରୁନଥିଲି। ମାମା, ତମେ ବି ଲକ୍ଷ୍ୟ କରିଥିବ, ଆମେ ଦି ଜଣ ଅନିକୁ ଏତେ ସାରା ଭଲ ପାଇବା ଦେଇଛେ, କ'ଣ କେବେ ଆମେ ଅନିର ଉଦାସୀପଣକୁ ଦୂର କରିପାରିଛେ? କିନ୍ତୁ ଆଦ୍ୟାଙ୍କର ଗୋଟେ ସ୍ମିତ ହସରେ ଅନିର ଦୁନିଆ ପୁରା ବଦଳି ଯାଉଛି ମାମା। ଦୁନିଆର ସବୁ ଖୁସି ଯେମିତି ତା ପାଦ ତଳେ ଅଜାଡ଼ି ହେଇ ପଡୁଛି।
ଅଂଶ, ବାह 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 ବାହ ବାହ, ବହୁତ ବଢିଆ। ନୁହେଁ ତୋ ପୁଅର ଖୁସି ପାଇଁ ଏ ଘରେ ଏ ପରିବାରରେ ନିଆଁ ଲଗେଇ ଦେବାକୁ ବାହାରିଛ, ନୁହେଁ?
ସାନାବାପା, ମୁଁ କେବଳ ଏତିକି ଚାହୁଁଛି ସେ ବିଚରା ନିରୀହ ଛୁଆଟିର ଜୀବନ କେମିତି ହସ ଖୁସିରେ ପୁରି ଉଠୁ। ଆଉ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଆପଣମାନେ ସମସ୍ତେ ଟିକେ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ୍। କ'ଣ ନିଷ୍ପତ୍ତି ନେଲ ଆଦ୍ୟା?
ମୁଁ ଏଠି ରହିବାକୁ ରାଜି।
ଏଇ ନିଷ୍ପତ୍ତି କେବଳ ଅନିର ଖୁସି ଆଉ ତାର ମଙ୍ଗଳ ପାଇଁ ନେଇଛି।
Thank you Adya, thank you so much.
ବାह ଆଦ୍ୟା, ବାह, ଚମତ୍କାର, କି ସୁନ୍ଦର ପ୍ଲାନ୍ ବନେଇଛୁ ତୁ। ମୁଁ ତତେ ମନା କରିଥିଲି ନା ମୋ ପୁଅ ସାଙ୍ଗରେ ଦେଖା କରିବାକୁ ଚେଷ୍ଟା କରିବୁନି ବୋଲି, କିନ୍ତୁ ନା, ତୁ ତ ବହୁତ ଚାଲାକ। ପ୍ରଥମେ ମୋ ନାତିକୁ ଫସେଇଲୁ, ଆଉ ତାକୁ ମାଧ୍ୟମ କରି ମୋ ପୁଅକୁ ବି ଫସେଇଲୁ। ଆଉ ଏବେ ମୋ ନିରୀହ ପୁଅକୁ ମାଧ୍ୟମ କରି ଏ ଘରେ ବି ନିଜ ପାଇଁ ଜାଗା ବସେଇଲୁ।
ଗୋଟେ ସେକେଣ୍ଡ ମେଘା ମ୍ୟାଡାମ, ମୁଁ ଏଠିକି ମୋ ପାଇଁ ନୁହେଁ, କେବଳ ଅନି ପାଇଁ ଆସିଛି। ଆଉ ବାକି ରହିଲା ଆପଣଙ୍କ ପୁଅଙ୍କ କଥା। ଆପଣଙ୍କ ପୁଅଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାରେ ମୋର କୌଣସି ବି ଲକ୍ଷ୍ୟ ନାହିଁ। ଯୋଉ କଷ୍ଟ ଆଉ ଯୋଉ ଯନ୍ତ୍ରଣା ମୁଁ ଏଇ ଘର, ଏ ପରିବାର ଆଉ ଆପଣଙ୍କ ପୁଅଙ୍କ ସହିତ ସମ୍ପର୍କରୁ ପାଇଛି, ସେ କଷ୍ଟ ଆଉ ଯନ୍ତ୍ରଣା ଜଣେ ତା ଜୀବନରେ ପୁଣି ଥରେ ପାଇବାକୁ କ'ଣ କେବେ ଆଶା କରିବ? ମୁଁ ମୋ ଝିଅକୁ ସାଙ୍ଗରେ ନେଇ ମୋ ଜୀବନରେ ବହୁତ ଆଗକୁ ବଢ଼ି ସାରିଛି ମେଘା ମ୍ୟାଡାମ। ଏଇଠି କେବଳ ବାସ୍ ମୁଁ ଅନିର ଖୁସି ଚାହୁଁଛି, ତା ଛଡ଼ା ଆଉ କିଛି ବି ନୁହେଁ।
ଆଦ୍ୟା ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି ଆଉ ମୁଁ ତାଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଉଛି। ଚାଲ ଆଦ୍ୟା, ମୁଁ ତମକୁ ତମ ରୁମ୍ ଦେଖେଇ ଦେଇକି ଆସିବି।
ଏ ସେଇ ଘର ଯାହା ଦିନେ ମୋର ଥିଲା। ଏ ଘରର ପ୍ରତିଟି କୋଣେ ଅନୁକୋଣେ ମୋର ସ୍ମୃତି ଯୋଡ଼ି ହେଇ ରହିଛି, କିନ୍ତୁ ଆଜି ଏସବୁ ମୋତେ କେତେ ପର ଭଳି ଲାଗୁଛି।
ଆଦ୍ୟା ଭାଉଜ, ଆଜିଠୁ ଏ ରୁମ୍ ତମର। ନାଇଁ ମାନେ ଆଦ୍ୟା ଅପା, ମୁଁ ତୁମକୁ ଅପା ବୋଲି ଡାକିପାରିବି ନା? ତମକୁ ଯେତେବେଳେ ଯାହା ବି ଦରକାର ପଡ଼େ, ବାସ୍ ତମର ଏଇ ସାନ ଭଉଣୀକୁ ଡାକିଦବ, ମୁଁ ସାଙ୍ଗେ ସାଙ୍ଗେ ଆସି ତମ ପାଖରେ ହାଜର ହେଇଯିବି।
Thank you Jhilmil. Adya, ଆଜି ତୁମେ ଅନି ପାଇଁ ଯେଉଁଭଳି ଭାବେ ତ୍ୟାଗ କଲ, ସେଥିପାଇଁ ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ମୁଁ ଜାଣିଛି ତମର ଏଠି ରହିବା ଏତେ ସହଜ ହେବନି, ଆଉ ଆମ ପରିବାର ଲୋକଙ୍କ ପାଖରୁ ତମକୁ ଯେଉଁ କଷ୍ଟ ହେଲା ଭଳି କଥା ଶୁଣିବାକୁ ପଡ଼ିଛି, ସେଥିପାଇଁ ବି ମୁଁ ତମକୁ କ୍ଷମା ମାଗୁଛି। କିନ୍ତୁ ମୋର ବିଶ୍ୱାସ ଅଛି, ସମୟ ସାଙ୍ଗେ ସାଙ୍ଗେ ମୁଁ ଏ ନିଷ୍ପତ୍ତି କାହିଁକି ନେଇଛି ସେମାନେ ନିଶ୍ଚୟ ବୁଝିପାରିବେ। ଆଦ୍ୟା, ମୁଁ ତମ ଘରକୁ ଡ୍ରାଇଭରକୁ ପଠାଉଛି, ସେ ସେଠୁ ତମର ଆଉ ଆନ୍ୟାର ଲଗେଜ ନେଇ ଆସିବ।
ଠିକ୍ ଅଛି।
ଅପା, ତମେ ଏ ଘରକୁ ଫେରି ଆସିଲ, ଏ କଥା ଦେଖି ମୁଁ ବହୁତ ଖୁସି। ମାନୁଛି ତମେ ଏଠି କେବଳ ଅନି ପାଇଁ ଆସିଛ, କିନ୍ତୁ ସେ କାରଣ ଯାହା ହଉନା କାହିଁକି ତମେ ତ ଏଇଠି ଆସି ସାରିଛ ନା। ଅପା, ତମେ ଏଠି ରହିବାର ନିଷ୍ପତ୍ତି ନେଇ ଅନି ପାଇଁ ବହୁତ ବଡ଼ ଉପକାର କଲ, କିନ୍ତୁ ଭାଇଙ୍କ ସାଙ୍ଗରେ ସେ ମଲ୍ଲିକା ଅପାର ବାହାଘର ଭାଙ୍ଗି ଦେଇ ତମେ ୟାଠୁ ବି ଆହୁରି ପୁଣ୍ୟ କାମ କଲ। ଅପା, ମଲ୍ଲିକା ଅପାଙ୍କ ସହିତ ଯଦି ଭାଇଙ୍କର ବାହାଘର ହେଇଯାଇଥାନ୍ତା ନା, ତାହେଲେ ଅନି ସାଙ୍ଗେ ସାଙ୍ଗେ ଭାଇଙ୍କ ଜୀବନ ବି ପୁରା ବର୍ବାଦ ହେଇଯାଇଥାନ୍ତା। ଦେଖ, ଘରର ବୋହୂକୁ ଏଯାଏ ପାଣି ବୁନ୍ଦାଏ ବି କେହି ଯାଚୁନାହାନ୍ତି।
ଆରେ ଆରେ, ମୁଁ ତ ଏଠି ରହିବା କଥା ଦିବ୍ୟାଙ୍କୁ ଏପର୍ଯ୍ୟନ୍ତ ଜଣେଇନି। ହ୍ୟାଲୋ।
ଭାଉଜ, ମୁଁ ତମକୁ କେତେ ଥର ଫୋନ୍ କରିସାରିଲିଣି, ତମେ ମୋ ଫୋନ୍ ରିସିଭ୍ କାହିଁ କରୁନଥିଲ?
ଦିବ୍ୟା, ଆକ୍ଚୁଆଲି ଫୋନ୍ଟା ସାଇଲେଣ୍ଟରେ ରହିଯାଇଥିଲା ତ ସେଥିପାଇଁ ମୁଁ ଶୁଣିପାରିଲିନି। I am so sorry.
ଠିକ୍ ଅଛି ଭାଉଜ, ସେ କଥା ଛାଡ଼। ତମେ ମୋତେ ଆଗ କହିଲ, ତମେ ସେଠି ଠିକ୍ ଅଛ ତ? ସେଠିକା ପରିସ୍ଥିତି ଏବେ କ'ଣ ଅଛି?
ହଁ ଦିବ୍ୟା, ମୁଁ ଏକଦମ ଠିକ୍ ଅଛି।
ଭାଉଜ, ଆଉ ମମ୍ ଡାଡ୍?
ସେମାନେ କେମିତି ଅଛନ୍ତି? ସେମାନେ ମୋ ବିଷୟରେ ତମକୁ କିଛି ପଚାରୁଥିଲେ କି?
ନା, ନାଇଁ ଦିବ୍ୟା, ସେମାନେ ତମ ବିଷୟରେ କିଛି ବି ପଚାରି ନାହାନ୍ତି।
ଭାଉଜ, ତମେ ସେଠୁ କେତେବେଳେ ଆସିବ?
ଦିବ୍ୟା, ମୁଁ ଏବେ ଏଇଠି ଅନି ଘରେ ହିଁ ରହିବି।
ସେଇଠି ରହିବ ମାନେ? କିନ୍ତୁ ଏସବୁ ହଠାତ୍ ତମେ ଏମିତି ନିଷ୍ପତ୍ତି କାହିଁକି ନେଲ ଭାଉଜ?
ଦିବ୍ୟା, ମୁଁ ଜାଣିପାରୁଛି ଯେ ତମେ ମୋ ପାଇଁ ବହୁତ ଚିନ୍ତା କରୁଛ, କିନ୍ତୁ ସବୁ ପରେ ବି ମୁଁ ଗୋଟେ ମା, ଆଉ ଗୋଟେ ମା ହେଇଥିବା ଯୋଗୁଁ ମୁଁ ସେ ମା ଛେଉଣ୍ଡ ପିଲାଠାର କଷ୍ଟ ଦେଖିକି ସହିପାରିଲିନି। ସେଇଥିପାଇଁ କେବଳ ଅନିର ଖୁସି ପାଇଁ ହିଁ ମୁଁ ବାଧ୍ୟ ହେଇକି ଏଠି ରହିବାକୁ ନିଷ୍ପତ୍ତି ନେଲି।